ପାତ୍ର।
କୋଉ କ୍ଲାସରେ ପଢୁଛ?
7 କ୍ଲାସ୍।
କୋଉ ସ୍କୁଲରେ?
ଧୂସୁରୀ ଗାର୍ଲସ ହାଇସ୍କୁଲରେ।
ଆଉ କ'ଣ ଅସୁବିଧା ହେଇଛି, ଆଜି ଜିଲ୍ଲାପାଳଙ୍କୁ ଭେଟିଲ କ'ଣ?
ଆମକୁ ନ୍ୟାୟ ଦରକାର। ଆମ ସାର୍ ଆମକୁ, ଆମ ହେଡ଼ମାଷ୍ଟର ଆମକୁ ମେଣ୍ଟାଲିଟି ଟର୍ଚର୍ କରୁଛନ୍ତି। ଆମ ସାର୍ ଆମକୁ ମାନେ ମିସବିହେଭ୍ କରୁଛନ୍ତି ଆମ ସହିତ।
କ'ଣ ହେଡ଼ମାଷ୍ଟର ନାଁ କ'ଣ?
ସୁଜାତା ମହାନ୍ତି।
ତ କ'ଣ ମିସବିହେଭ୍ କଲେ?
ଆମ ସାର୍ ଆମ ସହିତ ମିସବିହେଭ୍ କଲେ। ମ୍ୟାଡ଼ାମ୍ ଆମକୁ ମେଣ୍ଟାଲିଟି ଟର୍ଚର୍ କରୁଛନ୍ତି ଯେ ତୁମେ ନା କୁହ, ତୁମ ସହିତ ସାର୍ କିଛି କରିନାହାନ୍ତି, ଆମ ସ୍କୁଲ ବଦନାମ ହେଇଯିବ। ଆମକୁ ମେଣ୍ଟାଲିଟି ଟର୍ଚର୍ କରୁଛନ୍ତି, ଜୀବନରୁ ମାରିଦେବେ ଆମକୁ।
କିଏ କହୁଛନ୍ତି?
ଆମ ହେଡ଼୍ ମ୍ୟାଡ଼ାମ୍ କହୁଛନ୍ତି, ଆମ ସ୍କୁଲ ବଦନାମ ହେଇଯିବ, ତୁମେମାନେ କୁହ କି ତୁମ ସାର୍ ତୁମ ସହିତ କିଛି କରିନାହାନ୍ତି, ତୁମ ପରୀକ୍ଷାରେ ମାର୍କ କାଟିଦେବୁ, ତୁମ ଜୀବନରୁ ମାରିଦେବୁ।
ଦାବି ରଖୁଛ?
ଜିଲ୍ଲାପାଳଙ୍କୁ ଭେଟିକି ଦାବି ତ ରଖିଲୁ। ବର୍ତ୍ତମାନ ସତ କହିବାକୁ ଗଲେ ଖୋଲା ଆକାଶ ତଳେ ବର୍ତ୍ତମାନ ଖୋଲା ମଞ୍ଚରେ ବୁଲୁଛନ୍ତି ଯେ ମୁଖ୍ୟ ନାୟିକା, ଆମେ ଯାହାକୁ ମୁଖ୍ୟ ନାୟିକା ବୋଲି ଆମେ ଚିତ୍ରଣ କରୁଛନ୍ତି, ତାହାର ପ୍ରମାଣ ସହିତ, ଯାହାର ପ୍ରମାଣ ସହିତ, ତାର ପ୍ରମାଣ ଅଛି। ଯେତେବେଳେ ଅଭିଯୁକ୍ତ ମାନେ ଯେ ଭିକ୍ଟିମ୍ ମାନେ ଯାଇକି ଇଏ କଲେ, ପ୍ରେୟାର କଲେ ଟିଚରଙ୍କୁ, ତ ସେତେବେଳେ ତାଙ୍କୁ ଯାହା ଥ୍ରେଟନିଂ କଲେ, ସେ ସମୟରେ ମୁଁ ନିଜେ ରହିଛି, ଯେଉଁ ସମୟରେ କି ନିଜେ DO sir ଥିଲେ। DO ସାର୍ଙ୍କୁ ଯାହା ବି ଗାଳି କଲେ ବି, ଯାହା କହିଲେ, କହିକି ଫେରି ଆସିଲା ପରେ ପିଲାମାନଙ୍କୁ ରୁମ୍କୁ ନେଇଗଲେ। ରୁମ୍କୁ ନେଇକି ଭିତର କବାଟ ବନ୍ଦ କରିଦେଇକି ଆଉ ଜଣେ ମ୍ୟାଡ଼ାମକୁ ଦେଲେ, ଆଉ ଜଣେ ଟିଚର, ଲେଡ଼ି ଟିଚରଙ୍କୁ ଦେଲେ। ସେ ଭିଡ଼ିଓ କରୁଛନ୍ତି, ପିଲାମାନଙ୍କୁ ଥ୍ରେଟନିଂ କରୁଛନ୍ତି ଯେ ମନା କର ଯେ ଆମେ ଏମିତି ଗୁଡ଼ା କିଛି କହିନାହୁଁ ବା।
ଥ୍ରେଟନିଂ କିଏ ଦେଲା?
ହେଡ଼ମିଷ୍ଟ୍ରେସ୍ ସୁଜାତା ମହାନ୍ତି, ସୁଜାତା ମହାନ୍ତି କରିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ପ୍ରମାଣ ଆପଣ ପଚାରିଲେ, ଯେଉଁ ପ୍ରମାଣ କହିବା କଥା, ଆପଣଙ୍କ ପାଖରେ ଗୁଡ଼ିଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଦେଖନ୍ତୁ। ସେଥିରେ ଯେଉଁ ଷ୍ଟୁଡେଣ୍ଟମାନେ ରାଲି କଲେ ଆଜ୍ଞା, ଯେଉଁ ଷ୍ଟୁଡେଣ୍ଟମାନେ, କୁନି କୁନି ପିଲାମାନେ ଯେଉଁ ଅଶାଳୀନ ଭାଷା, ଅଶାଳୀନ ମନ୍ତବ୍ୟ, ଛୋଟ ପିଲାଟି ହାତରେ ରଡ଼, ଟାୟାର ଆଉ ଦିଆସିଲି ଏଗୁଡ଼ାକ ଦେଲା କିଏ? ଯେଉଁ ସମୟରେ ଆମର ଆଇନ ଅଛି ସ୍କୁଲର ଶିକ୍ଷା ବିଭାଗର।
ଆଜି ଯୋଉ ଆସିଲ, ଭେଟିଲ, ଦାବି କ'ଣ ମୁଖ୍ୟ ରଖୁଛ?
ଏ ଦାବି ହେଉଛି, ଦାବି ରହୁଛି ଯେ ଏଇ ଦୁଇ ଜଣ ଶିକ୍ଷକ, ଯେଉଁ ହେଡ଼ମାଷ୍ଟର ଆଉ ଜଣେ ଯେଉଁ ଚୌଧୁରୀ ସାର୍, ଏଇ ଦୁଇ ଜଣଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ, ନହେଲେ ପିଲାମାନେ କେହି ବି ସୁରକ୍ଷିତ ନୁହନ୍ତି ଆଜ୍ଞା।